हाय हेलो, कैसे हैं? This side Sunil Shekhar, welcome to my channel. Okay, so let's ଆଜି ଧାନ କଟା ଯାଉଛି, ଦେଖିପାରୁଥିବେ ଆଡ଼େ ମୁଁ ଟିକେ ହୁଡ଼ାରେ ନଉଟି ପଡ଼ିଛି। ଓକେ, ତ ଭିଡ଼ିଓଟା ପୁରା ଦେଖନ୍ତୁ, I think enjoy କରିବ। ତୁମ ଆଡ଼େ ଧାନ କଟା ଯାଉଛି କି ନାହିଁ? ଆଜି ଚାଷୀ ଭାଇ ତ ମୁଁ ଦେଖୁଛି ଧାନ କେମିତି କଟାଯାଏ, କେମିତି ଅମଳ କରାଯାଏ। ଓକେ, ଆଜି ଆମର 17 18 ମୂଲିଆ କରାଯାଇଛି, ମାନେ ଲେବର କରାଯାଇଛି, ଲୋକଙ୍କୁ ଦ୍ୱାରା କଟାଯାଉଛି। ଓକେ, ସୋ ମୋତେ ମିଶାଇ 18 ଜଣ, ଦେଖିବା କେତେ କାଟି ପାରୁଛୁ ଆଜି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ଲାଗେ ଯେଉଁ ଦୁନିଆର ସବୁଠୁ କଷ୍ଟ କାମ କ'ଣ ହେଉଛି? ଚାଷ।
ଏଇଟା ହାତଟା ଦେଖେଇଦେବି, ଏଇ ହାତଟା କେମିତି ହେଇଛି।
ବଥା ହେଇଛି?
ଆଉ ଏଇଟା ବଥା ହଉଛି ନାଇଁ ଆଉ କି।
ମାନେ ଆଜି କେତେ ଗୁଣ୍ଠ ଧାନ କାଟିଲ ଆଜି?
କାଲି କାଟିଥିନୁ ଏଇ ତଳଟା ଆଉ ଏଇଟା। ଆଜି ଯୋଉ କାଟିନୁ ସେଇ ବିଲଟା ଆଉ ସେଇଟା ଟିକେ ଏମିତି କାଟିନୁ ଆଉ ପଡୁଛୁ। ତିନି ଜଣ।
ଆଉ ଲୋକ ଗୋଟେ କରୁନ?
ଲୋକ ପୁରା ପଳେଇନି।
କି ପାଇଁ ପଳେଇନି?
କହିନି ଗାଡ଼ିରେ ଆମର ଯିମୁ, ହାଡ଼େ ପଇସା ଛାଡ଼ିଛୁ।
ଉଧାର ଆଣିଥିଲେ ଧାର ପଇସା?
ହଁ?
ଧାର ପଇସା ମାଗିକି ଆଣିଥିଲେ ପଇସା?
ନାଇଁ।
ଆଉ?
ପଇସା ଛାଡ଼ିକିରି ଆସିଛୁ।
ହଁ, ଏଇଟା ମନୋଜକୁ ପଠେଇ ଦେଖି ଆସେ। ଦେଖେ, ପଠେଇଦେବି, ଦେଖି ଆସେ।
ଦେଖିବା ମୋର ଆଇ ଏଇଠି ବସ। କାଲି ଆସିମୁ ବୋଲି ମା ପୁଅ ଦେଖୁଛୁ ବାହାରିକିରି ଆସିଥିନି ପରା, ଯୋଉ ବସ୍ ପାଇନି।
ତୋର ବା ତିନିଟା ଝିଅ ଡାକିଦେବୁ, ସାଙ୍ଗେ ସାଙ୍ଗେ କାଟି କରିଦେବି, ବୋଇଦେବେ।
ତିନିଟା ଝିଅ ଯେ ତ ସାନ ଛୁଆର ମା। ଆଉ ସେ ତ ଥଣ୍ଡା।
ସେ କାଲି ମତେ ଫୋନ କରିଥିଲା, କହିଲା ଆଉ ରତି ମାସି କହୁଛି ନାଇଁ ଯିବି ଆଉ ଧାନ କାଲି କାଟିଦେବି।
ହେଁ।
ହେଟା ଗଣିକି ପଳେଇ ଆସ, କେତେଟା ହଳା ଅଛି ଗଣିଦେଲ ଟିକେ। କ'ଣ କହିତେ ଦୁଇ ପଦ କହିଦେଲୁ ଟିକେ। ଦେଖାଯାଉନି? ଏଇଟା ବା ତୁ ଏପଟେ ଦେଖାଯାଉଛି, ଖରା ମୁହଁରେ ପଡୁଛି। କେତେ ବାନ୍ଧୁଛୁ? ଏତିକି ଯା ବାନ୍ଧୁଛୁ, ଯା ଢେର କରୁଛୁ।
ପରା ବାନ୍ଧୁଥିଲି।
ରେଷ୍ଟ ନେଇଯା ଟିକେ।
ବାନ୍ଧୁଥିଲି କଚଡ଼ା ରୁଚି ମୁଡ଼ି ସାରିକିରି।
ସେଟା ଲଡୁକୁ ପଠେଇବି, ଲଡୁ ଦେଖିବ। ଆଇ ଏତେ କଷ୍ଟ କରୁଛି ଦେଖିକି ମୋତେ କଷ୍ଟ ଲାଗୁଛି। ଏତେ ତ ଝିଅ ଘରକୁ ଆସିଛୁ ଯେତେବେଳେ ଟିକେ କଷ୍ଟ କରିକି ଯା।
ଯେଉଁ ଏମୁଣ୍ଡିରୁ ସେମୁଣ୍ଡି ପର୍ଯ୍ୟନ୍ତ ଯେଉଁ ଧାନ ଜମି ଦେଖୁଛ ନା, ଯେଉଁ ହଳଦିଆ କଲର୍ ସବୁ ଦେଖାଯାଉଛି, ଏଇଠି ଦୁଇଟା ଗାଁର ଲୋକଙ୍କର ଧାନ ଜମି ଅଛି। ଆରାଉଣ୍ଡ ପାଖାପାଖି 30-35 ଏକର ଜମି ହେଇଯିବ। ଏମୁଣ୍ଡି ସେମୁଣ୍ଡି ଚାଷ ହେଇଛି ପୁରା।
ଜୋରଦାର ବନ୍ଧା ଚାଲିଛି ଏପଟେ। କାଲି ସରିଯିବ। ଆଜି 5 ଜଣ ଅଛନ୍ତି। ତାହେଲେ ଗଲା କାଲି 5 ଜଣ ଥିଲେ, ତାର ଦିନ ଥିଲେ 15 ଜଣ ଥିଲେ। ଟୋଟାଲି କାଲି ମିଶାଇ 30 ଜଣ ଲୋକ ହେବେ ଅଲମୋଷ୍ଟ। ମାନେ ଆମର 2 ଏକର ହେଇଯିବ ଭାଇ, ଏଇଗା ସେଇଗା ମିଶାଇ 2 ଏକର ହେଇଯିବ। ହେଁ, ପାଖାପାଖି 2 ଏକର କାଟିଛନ୍ତି 30ଟା ଲୋକ ହେଲା, ବାନ୍ଧିଲେ କାଟିବେ। ମୁଁ ହିସାବ କରିଥିଲି 8,000 ପାଖାପାଖି ଯାଉଛି ପଇସା। ଓକେ, 8,000 ଖର୍ଚ୍ଚ ହେଲା ଖାଲି ମୂଲିଆ ମଜୁରୀ କରିକି। କେତେ ମିଳିବ?
ନାଇଁ, ଏତିକି ଓସାରେ, ଏତିକି ଓସାରେ ଗଡ଼ା କରିଦେବ।
ହବ।
ପୁରା 100 ସ୍ପିଡ଼ରେ ପୁରା ଧାନ କଟା ଚାଲିଛି ପୁରା। ମାନେ ଏଇ ଟାଇମ୍ରେ ଲୋକଙ୍କୁ ମାନେ ମିଳନ୍ତିନି ଲୋକ କାଟିବା ପାଇଁ। ସମସ୍ତେ ମାନେ ଏ ଆମର କାଟିବେ, ସେ ଆମର କାଟିବେ, ଲୋକ ମିଳିବା ଭାରି କଷ୍ଟ ଏଇ ଟାଇମ୍ରେ। ଦେଖିବାର ତ ସମସ୍ତେ ଧାନ କାଟୁଛନ୍ତି ହେଲା, ସମସ୍ତେ। କିଏ ଲୋକ ମିଳୁନି, କିଏ ନିଜେ କାଟୁଛନ୍ତି, କିଏ ବନ୍ଧୁବାନ୍ଧବ ଡାକି ଆଣିକି ସବୁ କାଟା କରୁଛନ୍ତି। ଠିକ୍ ଅଛି, ଧାନ କାଟିବା ବହୁତ ଡେଞ୍ଜରସ୍। ଆମ ପଟେ ହାତୀ ପ୍ରବଳ, ହାତୀ ପାଇଁ ସମସ୍ତେ ଭୟ। ନହେଲେ ଧାନ କାଟିବା ଏତେ ବ୍ୟସ୍ତ ନାହିଁ। ହାତୀ ବାରହା ଏ ଦୁଇଟାକୁ ମାନେ ଧାନ ପ୍ରତି ଭୟ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ମାସ ଭିତରେ ସରିଯିବ ସବୁ ଧାନ କଟା, ମାସ ଭିତରେ ସରିଯାଏ ଅଲମୋଷ୍ଟ ସବୁ, ସମସ୍ତଙ୍କର ଧାନ ଜମି ପୁରା ଫାଙ୍କା।
ଆଫ୍ଟର 3 ମନ୍ଥ ଧାନ ପୁରା ରେଡ଼ି, କାଟିବା ଷ୍ଟାର୍ଟ ହେଇଯାଇଛି। ଇଆଡ଼େ କେତେ କଷ୍ଟ କରୁଛି।
ପଛପଟୁ କର।
ଓ ମାଇ ଗଡ୍।
ଚାଲ।
ନାଠି ମରା ହଉଛି ଧାନ ନା। ମୋର ଆଇକୁ ମିଶେ 11। ମୋର ଆଇ କାଲି ଆସିଛି।
ତାଙ୍କର 16 ଜଣ ଲୋକ।
16, ବାପାକୁ ମିଶେଇକି 17 ଜଣ। ମାନେ ଆଜି ଶେଷ ପ୍ଲାନିଂ ଅଛି, ସବୁ ସରିବାର ପ୍ଲାନିଂ ଅଛି ପୁରା।
ଧାନ କଟା ଅଫର ଚାଲିଛି, ଆସନ୍ତୁ, ମଜୁରୀ ଦିଆହବ ଏତିକି ଟଙ୍କାରୁ ଏତିକି ଟଙ୍କା।
ମଟନ ତାଙ୍କ ତ ଖାଉନାହାନ୍ତି, ନହେଲେ କରିଥିଲେ ହେଇଥାନ୍ତା। ସେମାନେ କହିଲେ ଆମର ଖାଇବୁନି, ସବୁ ନିଜେ ଜିନିଷ ନେଇକି ଆସି। ନହେଲେ ଆଜି ଗୋଟେ କ'ଣ ଚିକେନଟେ ହେଇଥାନ୍ତା ଆଜି।
ସେ ତ କହିଲେ ଆମର ସବୁ ଆମର ତ କହିଲେ ଖାଇବ ନେଇକି, ତମେ କହିଲେ ନ ଖାଇବ ବୋଲେ ସେ ନିଜେ ନେଇକି ଆସ ସବୁ।
ନେଇଥିଲେ ତମର ବି।
ତ ଖାଇବା ନେଇକି ଆସିବ ନା ତମେ ଖାଇବ? ସେଇ
ଭାତଟେ ହବ।
ସେ କହିଲେ ବା ଆମର
ଭିଡ଼ିଓ କର।
ଆମର ସେ ବିଲଟା, ଆମର ସେ ବରଗଛ ବିଲଟା ମାନେ 45 ମିନିଟରେ କାଟିଦେଲେ।
ବଡ ବିଲଟା, ଆଉ କେତେଟା ଲୋକ ସେଟା ନଜର କରୁନୁ। ନାକ ସିଧା ଦୌଡ଼ିବେ ବା।
ହଁ, ମୁଁ ଭାବୁଛି ମୁଁ ଗୋଟେ ଓଡ଼ିଆରେ, ଆଉ ଗୋଟେ ଓଡ଼ିଆରେ ତ ଆମର ବହୁତ ସାରା ରୋଷ୍ଟିଂ ଚ୍ୟାନେଲ୍ ଅଛି। ହଁ, ମୁଁ ତ ଏବେ ଫୁଲ୍ ଟାଇମ୍ ୟୁଟ୍ୟୁବର୍ ବନେଇବା ପାଇଁ ଚାହୁଁଛି। ବହୁତ ସାରା, କାଫି ସାରା ଭିଡ଼ିଓ, ଦୁଇ ତିନିଟା ଚ୍ୟାନେଲ୍ ମ୍ୟାନେଜ୍ କରିବି, ହ୍ୟାଣ୍ଡେଲ୍ କରିବି। ଫାର୍ଷ୍ଟ ଅଫ୍ ଅଲ୍ ତ ଗୋଟେ ବ୍ଲଗିଂ ଚ୍ୟାନେଲ୍ ମୋର ରହିବ, ଡେଲି ଲାଇଫ୍ ବ୍ଲଗିଂ ଚ୍ୟାନେଲ୍ ରହିବ। ସେକେଣ୍ଡରେ ମୋର ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ରହିବ, ଯେମିତିକି ଆଜ୍ ଏ ମେଣ୍ଟର ୟୁଟ୍ୟୁବକୁ ନେଇ ଗାଇଡ଼ାନ୍ସ କରିବି। ଆଉ ଥାର୍ଡ଼ରେ ହେଉଛି କି ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ଓପନ୍ କରିବି। ଯଦି ଆଉ ଗୋଟେ ଯଦି ଚାରିଟା ଓପନ୍ ମୋର ଟାର୍ଗେଟ୍ କରିଛି, ମୁଁ ଗୋଲ୍ ବନେଇଛି। ଆଉ ଗୋଟେ ରହିବ କି ମୋର ଯେମିତିକି ଟକ୍ ଶୋ ହେବ, ଯେମିତିକି ଇନ୍ସପାୟାର ଶୋ ହେବ, ଲାଇଫଷ୍ଟାଇଲ୍ କିଏ କେମିତି ଗ୍ରୋଇଂ କଲେ, ସକ୍ସେସ୍ ଷ୍ଟୋରି ସବୁ ସେୟାର କରିବେ, ତାଙ୍କର ମୁଁ ଇଣ୍ଟରଭ୍ୟୁ ନେବି। ଓକେ, ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଏସବୁ ପ୍ଲାନିଂ ଅଛି। ଓକେ, ବଟ୍ ଜଲ୍ଦି ହିଁ ଷ୍ଟାର୍ଟ କରିଦେବି। ପ୍ଲାନିଂ ଚାଲିଛି, ମାଇଣ୍ଡରେ ପୁରା ସେଟ୍ ହେଇକି ଅଛି କ'ଣ କେମିତି କରାଯିବ। ଓକେ, ତୁମେ ବି ରେଡ଼ି ଥାଅ, ଭାଇ ଟିକେ ସପୋର୍ଟ କର। ଓକେ, ଆଉ ମୁଁ ଯେଉଁ ରୋଷ୍ଟିଂ ଚ୍ୟାନେଲ୍ ବନେଇବି ନା, ଓ କାହାକୁ ଗାଳି ଫାଳି ନାହିଁ, ପୁରା ଭେଜ୍, ନନଭେଜ୍, ଆଉ ଗାଳି ଫାଳି ସୋଦାସୋଦି କିଛି ନାହିଁ। ସାଦି ସୋଦାସୋଦି କ'ଣ ମିଳିବ? ଓକେ, ମୋତେ ବି ଏମିତିରେ ସୋଦାସୋଦି ମୋତେ ପସନ୍ଦ ନୁହେଁ। ଆଉ ଯେଉଁ ସାରା ମା ବେହେନ ଉଡ଼ଉଛନ୍ତି ସବୁ ରୋଷ୍ଟିଂ ଚ୍ୟାନେଲ୍ ଓପନ୍ କରିକି, ଫାଲତୁ ଜିନିଷ ସବୁ। ଓକେ, ଆଉ ଦେଖିବା, ପୁରା ଭେଜ୍, ଓକେ, ନନଭେଜ୍, ଗାଳି ଫାଳି ପସନ୍ଦ ନୁହେଁ, ଲୋକ ବି ପସନ୍ଦ କରିବେନି। କାହିଁକିନା କେହି ବି ଏବେକା ଡେଟ୍ରେ ସୋସିଆଲ୍ ମିଡ଼ିଆରେ ଯେମିତି ସବୁ ହେଉଛି ଦେଖିଥିବ, ଛୋଟ ଛୋଟ ପିଲାମାନେ ସବୁ ଭଣ୍ଡ ଷଣ୍ଢ କହିକି ପୁରା ଏକ ଦୁଇ କରି ପକାଉଛନ୍ତି ପୁରା। ଓକେ, ସେଇଟା ସୋସିଆଲ୍ ମିଡ଼ିଆରେ ବହୁତ ପ୍ରଭାବ ପକାଉଛି, ଛୋଟ ପିଲାମାନଙ୍କୁ ପକାଉଛି, ଫ୍ୟାମିଲି ମେମ୍ବର୍ସକୁ। ଓକେ, ତ ଫ୍ୟାମିଲି ଏଇଟା କ'ଣ କି ଏବେକା ଡେଟ୍ରେ ଲୋକ ବୁଝୁନାହାନ୍ତି ଯେ କ'ଣ ସୋଦାସୋଦି କଲେ କ'ଣ ପ୍ରୋବ୍ଲେମ୍ ପ୍ରଭାବ ପଡ଼ୁଛି ଆମର ଫ୍ୟୁଚର୍ ଉପରେ, ସମାଜ ଉପରେ, ସେଇଟା କିଏ ଦେଖୁନାହାନ୍ତି। ବାସ୍ ସୋଦାସୋଦି ଗୋଟେ ତାଙ୍କର ଗୋଟେ ଚାଲିଛି, ଟ୍ରେଣ୍ଡ ଚାଲିଛି। ଆଉ ଦେଖିବା ଆମେ କ'ଣ କରୁଛୁ। ଓକେ, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ମେହନତଟାକୁ ଟିକେ ବୁଝ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଟିକେ। Okay, thank you.